ଏଇଟା ହେଉଛି ଆମର ଭକ୍ତ ନିବାସ। ଏପଟେ ଦେଖିବ hi tech plaza ରହିଲା ସେପଟେ, ଆଉ ଆମର ଆଶ୍ରମ ମଧ୍ୟ ଆଗରେ ଅଛି। ଏଇଟା ହେଉଛି କଲ୍ୟାଣ plaza. ଏଇଟା ହେଉଛି ଆମର main road. ପ୍ରଥମେ ଆମେ ଯିବା ଭିତରକୁ। ଏଇଟା ground floor ଆମର। ଏଇଟା ground floor, parking, storing room. ଏଇଟା ଆମର ground floor. ଆସନ୍ତୁ ଉପରକୁ ଯିବା। ଏଇଟା ହେଉଛି ଆମର first floor. Hare Krishna. ଏଇଟା ଆଉ ଗୋଟେ ଆମର room, ଏଇଟା ଆମର bathroom, ଆଉ ଏଇଟା ଆମର balcony. ଆମର ଆଶ୍ରମ ଏଇଠି ରହିଲା, ଆଉ ସେଇଟା ହେଉଛି hi tech plaza apartment. ଏବେ ଆମେ ଯିବା second ଫ୍ଲୋରକୁ। ଏବେ ଆମେ ଯିବା second floor. ଏଟା ଏକ room, ଏଟା bathroom. ଏଟା bathroom. ଆଉ ଏଇଟା ହେଉଛି hall, ମଙ୍ଗଳ hall, ମଧ୍ୟ bathroom, ଡରମିଟରୀ। ଆଉ ଇଏ ମଧ୍ୟ ଗୋଟେ room. ଇଏ ଥିଲା first floor, ଏବେ ଯିବା second ଫ୍ଲୋରକୁ। ଏଟା ହେଉଛି ସବୁ common bathroom ସବୁ।
ଏଇଟା ହେଉଛି ମନ୍ଦିର hall. ଏଇଟା ହେଉଛି ମନ୍ଦିର hall ଆମର। ଏଇଠି ପ୍ରଥମେ ଭଗବାନ ଆସିବେ। ଏଇଟା ହେଉଛି ଆମର ଆଶ୍ରମ। ଏବେ ଯିବା ଆମେ top ଫ୍ଲୋରକୁ, third ଫ୍ଲୋରକୁ। ଏଇଟା ହେଉଛି ଛାତ। ଏଇଟା ଯଦି ଆମେ ଦେଖିବା, ଏଇଟା କଲ୍ୟାଣ plaza, ଏଇଟା କଲ୍ୟାଣ plaza annex. ଏଇଟା ହେଉଛି sky tower, ତ୍ରାହି Jagannath apartment ଆଉ କଲ୍ୟାଣୀ plaza annex. ଏଟାକୁ ଯଦି ଆମେ ଦେଖିବା ଆଶୀର୍ବାଦ plaza. ତାପରେ ସେଟା ହେଲା ଆମର ସୃଷ୍ଟି plaza. ତାପରେ ଏଟା ଯଦି ଆମେ ଦେଖିବା landmark phase 1 and phase 2। ଆଉ ଏଟା ହେଲା ଆମର hi tech plaza. Hi tech plaza, hi tech plaza. ଆଉ ଟିକେ ଉପରକୁ ଯିବା। ଏଇଟା ଆମର ମନ୍ଦିରର ଉପର। ଏଠି ବି ଛୋଟ ମନ୍ଦିର ଗୋଟେ ଭାବରେ ଅଛି। Lift ଏଠି ରହିବ। ପାଞ୍ଚ ଗାଁ Jagannath ମନ୍ଦିର। ଏଇଟା Jagannath ମନ୍ଦିର ଆପଣ ଦେଖିପାରୁଥିବେ। ଏଇଟା ହଉଛି Jagannath ମନ୍ଦିର। ବିଭିନ୍ନ ଗାଁ ଲୋକ ମିଶି ଏଟାକୁ ତିଆରି କରିଛନ୍ତି। ଆଉ ଯଦି ଆପଣ ଦେଖିବେ, Dhauli ଶାନ୍ତି ସ୍ତୂପ ମଧ୍ୟ ଏଠି ଦେଖାଯିବ। Dhauli ଶାନ୍ତି ସ୍ତୂପ ଆପଣ ଦେଖିବେ, ଏଇଟା ହଉଛି Dhauli ଶାନ୍ତି ସ୍ତୂପ। ଏଇଟା ହଉଛି Jagannath ମନ୍ଦିର।